ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ସକାଳୁ ଆପଣମାନଙ୍କ ସହିତ କିଛି ବି ବ୍ଲଗ୍ ସେୟାର କରିପାରିଲିନି, ଏମିତି ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ସୋ ଭାବିଲି ଖରାବେଳେ କରିବି, କିନ୍ତୁ ଖରାବେଳେ ପୁରା ଲଞ୍ଚ କରିକିନା ଏମିତି ନିଦ ମୋତେ ଆଜି ଆସିଲା, ପୁରା ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିକିନା ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାକି ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ଯାଇକିନା ପହଞ୍ଚିଯିବ। ଦେନ୍ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ପୁରା ମୋ ଗେଟଅପ୍ରୁ ଦେଖିପାରୁଥିବେ ମୁଁ କ'ଣ ପାଇଁ ଯାଉଛି। ମୁଁ ଏବେ ସନ୍ଧ୍ୟା ଦେବା ପାଇଁ ଯାଉଛି। ସନ୍ଧ୍ୟା ଦେଇକି ଆସିକିନା ଆପଣମାନଙ୍କ ସହିତ କଥା ହେବି। ରାତିରେ ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ସନ୍ଧ୍ୟା ଦେଲା ଟାଇମ୍ରେ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ଠାକୁରଙ୍କ ପ୍ରତି ମୋର କିଛିଟା ଅଲଗା ଭକ୍ତି, ପୁରା ପୁରା ଅଲଗା ପ୍ରକାର। ଦେନ୍ ମୁଁ ଦେଇସାରିକି ସନ୍ଧ୍ୟା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ଦେନ୍ ଏବେ ଯାଉଛି ଟିକେ ଚା ବନେଇକି ପିଇବି, ତାପରେ ଅଟା ଚକଟି ହେବ। ତାପରେ ସେମିତି କିଛି ଆଜି ଡିନର୍ର ପ୍ରିପାରେସନ୍ ନାହିଁ। ଆମର ବାପା ଆଉ ସିଏ ଆଜି ଯେହେତୁ ମଙ୍ଗଳବାର, ଆଉ ବୋଉ ଆଉ ଚୁଇଁ ଟିକେ ଲେଟ୍ରେ ଖାଇଲେ, ସେମାନେ ବି ଖାଇବେ କି ନାହିଁ ରାତିରେ ଠିକ୍ ନାହିଁ। ଯଦି ବି ଖାଇବେ, ଏମିତି କିଛି ହାଲକା ଖାଇବେ। ତାପରେ ଆଉ ମୁଁ ତ ମଙ୍ଗଳବାର ନନଭେଜ୍ ଖାଏନି। ତାପରେ ବାପା ଆଉ ସିଏ ତାଙ୍କ ପାଇଁ ଅଣ୍ଡା ଭଜା ହେବ। ସିଏ ପ୍ରାୟତଃ ଆମର ଅଣ୍ଡା ଭଜା ସକ୍ସ ଫକ୍ସ ଏମିତି ପକେଇକି ଦେଲେ ନା ସେ ରୁଟିରେ ଖାଇଦିଅନ୍ତି, ତାଙ୍କୁ ଭଲ ଲାଗେ। ଦେନ୍ କିଛି ଆଜି ସେମିତି କିଛି କାମ ନାହିଁ, କେବଳ ଅଣ୍ଡା ଭଜା ହେବ ଆଉ ରୁଟି ହେବ। ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେନ୍ ଚାଲନ୍ତୁ, ଆଜି ଏବେ ଚା ବନେଇକି ପିଇବା। ସେଇଠୁ କ'ଣ ଆଣୁଛୁ? ଆଁ, ଦେଖନ୍ତୁ ରିସି କେଉଁଠି ଏବେ ଚଢ଼ି ଯାଉଛି। ସବୁଦିନ ଏମିତି ଖୋଲିକି ନା ସବୁବେଳେ ଡ୍ରେସିଂ ଟେବୁଲ୍ ଉପରେ ଚଢ଼ିବ, ତା ଭିତରେ ସବୁ ଜିନିଷ ଫୋପାଡ଼ିବ। ତାର ହେଲା ଏଇ ଆଦତ, ସବୁବେଳେ ହିଁ ଏମିତି କରେ। ଆ ଭାରି ଗୁନୁ ଯିବା, ଆଣିଲେ ଆଣିଲେ କାନ୍ଦିବ। ସେଇଠି କାହିଁକି ଚଢ଼ୁଛୁ ତୁ? ଦେଖନ୍ତୁ କେମିତି ଚଢ଼ିଗଲା ଭିତରେ। ଧନ, ଟିକେ ହସିଲୁ, ହସିଲୁ ଗୁନୁ। ହେଇ ଦେଖିଲୁ, ମାଡ଼ ଖାଇବୁ ତୁ। କେମିତି କାନ୍ଦୁଛି। ମୁଁ ଯାଉଛି, ଲାଇଟ୍ ବନ୍ଦ କରିଦେବି, ନାଙ୍ଗୁଡ଼ା ଆସିବ ନବ ଗୋଟେ। କେମିତି ଗୋଟେ ପିଲା କାନ୍ଦୁଛି।
ଆଙ୍ଗୁଡ଼ା ଆସିବ, ପଳେଇଆ। ଆ ଭାରି କାନ୍ଦୁଛି। ଏ ନା, କାଇଁ କାନ୍ଦୁଛୁ? କୁଆଡ଼େ ଯିବୁ କହୁନୁ? କୁଆଡ଼େ ଯିବା? କୁଆଡ଼େ ଯିବା? ଇଆଡ଼େ ଅନେଇକି କହ, କୁଆଡ଼େ ଯିବା? ଦେବି ସେଇଟା। ହଉ ରହ। ଏଇଟା ନବୁ?
ତାକୁ ନିଜ ମୁଣ୍ଡରେ ପୋଛି। ଆମ ମା କେବେ ବି ଏସବୁ ଚାହୁଁନଥିଲେ।
କୋଉମାନେ ବି ଚା ପିଇବା ଆସନ୍ତୁ।
ସେ ଏସବୁ
ରିଷି ସେଠି କ'ଣ କରୁଛି ଦେଖନ୍ତୁ, ପୁରା ତା କାମରେ ବ୍ୟସ୍ତ। ଚା ପିଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦବୁନି ଧନ? ଦେ। ଦବୁନି ମୋତେ ପାମ୍ପଡ଼? ଦବୁନି? ମୁଁ ତ ମାମା ନୁହଁ? ଦବୁନି ମୋତେ? ଦବୁନି ଉନୁ? ଦେଖନ୍ତୁ, ରିଷି ଏବେ ଶୋଇ ପଡ଼ିଲାଣି। ଏବେ ଜଷ୍ଟ ଶୋଇଲା। ଯାଉଛି, ଯାହା କାମ ଅଛି କରିଦେବି। ଦେଖନ୍ତୁ, ମୁଁ କ୍ଷୀର ଖାଇବି, କ୍ଷୀର ରୁଟି ଖାଇଦେବି। ଆଉ ଭାବିଲି କିଛି ଆଉ କରିବିନି ମୋ ପାଇଁ। ଏଇଠି ଦେଖନ୍ତୁ, ଅଣ୍ଡା ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଭାଜିକି ରଖିଦେଇଛି ଅଣ୍ଡା ଭଜା ପାଇଁ। ଅଣ୍ଡା ବି ଗୋଳେଇକିନା ଫ୍ରିଜରେ ରଖିଦେଇଛି। ମୁଁ ସବୁଦିନ ଏମିତି ହିଁ କରେ, ଫ୍ରିଜରେ ରଖିଦିଏ। ଏଇଠି ରୁଟି ବି ଚାଲିଛି। ଆମର ଚୁଲିରେ ହିଁ ରୁଟି ହୁଏ ସବୁଦିନ। ଦେଖନ୍ତୁ, କେତେ ବଢ଼ିଆ ରୁଟି ହେଉଛି। ବାସ୍, ଏବେ ସବୁ କାମ ସରିଗଲା। କେବଳ ଖାଇଲା ଟାଇମ୍ରେ କେବଳ ଅଣ୍ଡାଟା କେବଳ ଭଜା ହେବ, ଅମଲେଟ୍ ଟାଇପ୍ର। ଦେନ୍ ସମସ୍ତେ ଖାଇବେ।